ଗୁଣପୁର ବ୍ଲକ ସିରିଝୁଲି ପଞ୍ଚାୟତ ପଗଡ଼ବିଲି ଅନ୍ତେବାସୀ ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର କରିବା ଘଟଣାର ଏଯାବତ୍ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ।
ଆଜି ମୁଁ ପଣ୍ଡାବାବୁଙ୍କୁ ଫୋନ୍ କଲ୍ ପାଇଲି ଯେ ନାଇଁ ସାର୍, ଆମେମାନେ ଅଛୁ ସ୍କୁଲରେ ଆଉ ଭେଟିବାକୁ ଚାହୁଁଛୁ, କିନ୍ତୁ HM phone ଉଠାଉନାହାନ୍ତି ବା ସେ ତାଙ୍କୁ ପାଉନୁ। ବାଧ୍ୟ ହେଇକି ମୁଁ ମୋର ସିଡ୍ୟୁଲ୍ ଭିତରେ ବି ବଦଳେଇକି ମୁଁ ଆସିଲି। କ'ଣ ଅସୁବିଧା ହେଇଛି, ଯେହେତୁ ମୋର କର୍ତ୍ତବ୍ୟ ହେଉଛି ବୁଝିବା ସେ କ'ଣ ଅସୁବିଧା ହେଇଛି। ଆସିଲା ପରେ ଆପଣମାନେ ଯାହା କହିଲେ ଯେ ଆଗରୁ ଯେଉଁ ନ୍ୟୁଜ୍ ମିଡ଼ିଆରେ ଯାହା କିଛି ବାହାରିଥିଲା, ତାପରେ ଆମେ ତ ଏଇ ତଦନ୍ତ ରିପୋର୍ଟ ଦେଇଛୁ, ଆଉ ବାକି ଯଦି କିଛି ହେବ ଡିଟେଲ୍ ସାର୍ ଯାହା କହିବେ।
ବିଭିନ୍ନ ଅନ୍ତେବାସୀ ଆଦିବାସୀ ଛାତ୍ରୀଙ୍କ ସମେତ ନିଜ ନାମକୁ ଗୋପନ ରଖି ବିଦ୍ୟାଳୟର କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ମୁହଁ ଖୋଲି କହିବାର ନଜରକୁ ଆସିଛି। ଏ ପ୍ରସଙ୍ଗରେ ବିଭିନ୍ନ ମିଡିଆରେ ବାରମ୍ବାର ଖବର ପ୍ରସାରଣ ପାଇବା ପରେ ବିଜେପିର ଏକ ପ୍ରତିନିଧି ମଣ୍ଡଳ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ ନିମନ୍ତେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ଏ ପ୍ରତିନିଧି ଦଳରେ ଜିଲ୍ଲା ଉପସଭାପତି ଉଦୟନାଥ ପାଢ଼ୀ, ଜଗନ୍ନାଥପୁର ମଣ୍ଡଳ ସଭାପତି ଦିଲୀପ ଦାସ, ଯୁବନେତା କୀର୍ତ୍ତି କୁମାର ପଣ୍ଡା, ଜଗଦୀଶ ପଣ୍ଡା, ସନାତନ ପାତ୍ର, ଯୁବମୋର୍ଚ୍ଚା ମୁଖୀ ଦିବାକର, ଜୟଦେବ ପଣ୍ଡା, ଦିଲୀପ ନାଗବଂଶ, ଶ୍ରଦ୍ଧାରଞ୍ଜନ ପଣ୍ଡା, ନାନାଜୀ ଭାଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ ଏହି ପ୍ରତିନିଧି ଦଳ ପ୍ରଧାନ ଶିକ୍ଷୟିତ୍ରୀ ତରଙ୍ଗମୟୀ ମିଶ୍ରଙ୍କୁ ଡାକିବା ପରେ ସେ ପ୍ରତିନିଧି ମଣ୍ଡଳକୁ କିଛି କହିବାକୁ ମଙ୍ଗି ନଥିବା କାରଣରୁ ପ୍ରତିନିଧି ଦଳ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ଗୁଣପୁର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଗଙ୍ଗାଧର ବେହେରା ଘଟଣାସ୍ଥଳରେ ଆସି ଉପସ୍ଥିତ ରହିଥିଲେ।
ଆମର ମାସ ହେଲା ଆମେ ସରକାର ଜଣାଇଛୁ, ସରକାର ମଧ୍ୟ କିଛି ପଦକ୍ଷେପ ନେଲେନି। ଆଜି ସେଥିପାଇଁ ବୋଲିକି ଆମେ ବାଧ୍ୟ ହେଇକି ବିଜେପି ରୁ ଆମେ ଡାକିଛୁ। ସେମାନେ ଆସିକି ଆମକୁ ସାହାଯ୍ୟ ସୁଯୋଗ କରୁଛନ୍ତି। ତାପରେ ସେ ମ୍ୟାଡ଼ାମ୍ ଫୋନ୍ କରାହେଲା, ଫୋନ୍ କଲେ ମଧ୍ୟ ରେସ୍ପନ୍ସ ନାହିଁ। ସେ ମ୍ୟାଡ଼ାମ୍ ଅଭିଯୋଗ କଲା ପରେ ସବୁ ସେ WSR ଆସିକି ସବୁ କହିବାରୁ ସବୁ ଆମେ ତୁରନ୍ତ ତଦନ୍ତ କରିବୁ ବୋଲି କହିଲେ। ଏବେକୁ ମାସେ ହେଲା ଆମର ଯେଉଁ ଇଏ କରୁଛୁ, ଏ ସରକାରକୁ ଜଣାଇଛୁ। ଯଦି ତୁରନ୍ତ ଏ ମ୍ୟାଡ଼ାମକୁ ଟ୍ରାନ୍ସଫର୍ କରାହେବ ନାହିଁ, ଆମେ ଆସିକି ସବୁ ତାଲା ପକାଇବୁ।
ବିଜେପି ଦଳର ମଣ୍ଡଳ ସମ୍ପାଦକ ଭାବେ, କାର୍ଯ୍ୟକାରିଣୀ ଭାବେ ମୁଁ କାର୍ଯ୍ୟ ଚଲାଉଛି। ଆଉ ଆଜିକାର ଏଠାରେ ପଗଡ଼ବିଲି ସ୍କୁଲ ବିଷୟରେ ଯାହା ଶୁଣିଲୁ, ହେଡ଼ମାଷ୍ଟରଙ୍କ ଉପସ୍ଥିତିରେ ଭିତରେ ପ୍ରବେଶ କଲୁ। ସିଏ ଯାହା ଆମେ ଯାହା ପଚାରିଲୁ, ସେ ସବୁ ମିଥ୍ୟା କଥା ଗୁଡ଼ାକ କହିଲେ।
ପ୍ରତିନିଧି ମଣ୍ଡଳଙ୍କ ଆଲୋଚନା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ତିରସ୍କାର ଭାବନା କରିବା ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ନ୍ୟୁନ ଭାବରେ କଥା ହୋଇ ଏ ମୋର ଅଧିକାରୀ ନୁହନ୍ତି ଓ ମୁଁ କିଛି କହିବାକୁ ବାଧ୍ୟ ନୁହଁ ବୋଲି କହିବା ସମସ୍ତଙ୍କୁ ବିସ୍ମିତ କରିଥିଲା। ଘଟଣାର ସତ୍ୟତା ଉପରେ ପରଦା ଘୋଡ଼ାଇବାକୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଚେଷ୍ଟା କରୁଥିବା ପ୍ରତିନିଧି ମଣ୍ଡଳ ଅନୁମାନ କରି ଘଟଣାର ବିସ୍ତୃତ ବିବରଣୀ ରାଜ୍ୟମନ୍ତ୍ରୀ ଶ୍ରୀ ଗଣ୍ଡଙ୍କୁ ଦିଆଯିବ ବୋଲି କହି ସେଠାରୁ ଫେରିଥିଲେ। ଏହି କ୍ରମରେ ସମସ୍ତଙ୍କ ସହ ଏହିଭଳି ଅସତ୍ ବ୍ୟବହାର କରୁଥିବା ଶ୍ରୀମତୀ ତରଙ୍ଗମୟୀ ମିଶ୍ରଙ୍କ ପ୍ରତି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଭରତ ଭୂଷଣ ବିଶ୍ୱାଳଙ୍କ ତାଙ୍କ ପ୍ରତି ଏଭଳି ଆନୁଗତ୍ୟତା ଉପରେ ବିଜେପି ପ୍ରତିନିଧି ମଣ୍ଡଳ ଓ ବୁଦ୍ଧିଜୀବୀମାନେ ଆଲୋଚନା କରୁଥିବା ଚର୍ଚ୍ଚା ଜୋର ଧରିଛି।
ଆଉ ଆମେ ବହୁତ ଖବରକାଗଜରୁ ଆଉ ଏବଂ ମିଡ଼ିଆରୁ ଆମେ ପାଇଥିଲୁ, ଯାହାକି ପଗଡ଼ବିଲି ସ୍କୁଲରେ ପିଲାଙ୍କ ପାଇଁ ଅବ୍ୟବସ୍ଥା ହୋଇଥିଲା। ଆଉ ତାଙ୍କର ଅଭିଭାବକମାନେ ଆସି ଆମକୁ ଅଭିଯୋଗ କରିଥିଲେ ଯେ ଆମ ପିଲାମାନେ ଏଠି ଠିକ୍ରେ ଖାଇବା ପାଉନାହାନ୍ତି ଆଉ ପାଠପଢ଼ା ବି ଠିକ୍ରେ ହେଉନି। ଏଭଳିଆ କିଛି ଅଭିଯୋଗ ହେବାରେ ଆମେ ଆସିକି ପଗଡ଼ବିଲି ସ୍କୁଲରେ ପହଞ୍ଚିଲୁ। ଆଉ ପଗଡ଼ବିଲି ପହଞ୍ଚିଲା ପରେ ଆମେ ଦୀର୍ଘ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଆମେ ଅପେକ୍ଷା କଲା ବାଦେ ବି ସେଠିର ପ୍ରଧାନ ଶିକ୍ଷୟିତ୍ରୀ ଆସିକି ଆମ ସାଙ୍ଗରେ ଭେଟଘାଟ ହେଲେ ନାହିଁ। ଯେହେତୁ ଆମେ ଡବ୍ଲ୍ୟୁ ସାର୍ଙ୍କୁ ଫୋନ୍ କଲୁ, ସେ ଆସିଲା ପରେ ଆମେ ଭିତରକୁ ଯାଇ ଏଣ୍ଟ୍ରି ହେଲୁ। ତାପରେ ସିଏ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀକି ଡକେଇଲେ। ଆମେ ଯାହା ଯାହା ପଚାରିଲୁ, ସିଏ ତାର ଆନ୍ସର୍ କିଛି ରଖିଲେ ନାହିଁ। ଆଉ ପିଲାମାନଙ୍କୁ ସାଙ୍ଗରେ ଯାହା ପିଲାମାନେ ଯାହା ପ୍ୟାରେଣ୍ଟସକୁ ଅଭିଯୋଗ କରିଥିଲେ, ସେ ବିଷୟରେ ଆମେ ପଚାରିଲାରୁ ସିଏ ନିଜେ ଆଗରୁ କହିଦେଲେ ଯେ ସେ ଯାହା କହୁଛନ୍ତି ସବୁ ମିଛ ଆଉ ସିଏ ଏକା କହୁଛନ୍ତି ସତ ବୋଲି କହିଲେ। ଏହା ସମ୍ପୂର୍ଣ୍ଣ ମାନେ ମିଥ୍ୟା। ଆଉ ଆମେ ଫୋନ୍ କଲେ ବି ସେ ରେସ୍ପନ୍ସ ନେଲେ ନାହିଁ। ଯେହେତୁ ଡବ୍ଲ୍ୟୁ ସାର୍ ଏତେ ବାଟରୁ ଆସିଲେଣି, ଆମେ ଦୀର୍ଘ 2 ଘଣ୍ଟା କାଳ ଆମେ ଏଠି ବାହାରେ ଅପେକ୍ଷା କଲୁ। ଆଉ ଅଭିଭାବକମାନେ ପିଲାମାନଙ୍କୁ ମିଶିବା ପାଇଁ ଦୀର୍ଘ 10ଟାରୁ 12ଟା, 2ଟା ହେଲାଣି, ସେମାନଙ୍କ ସାଙ୍ଗେ ସାକ୍ଷାତ ହେଇପାରିଲାନି। ଏହା ଏକ ନିନ୍ଦନୀୟ ଘଟଣା। ଏଭଳିଆ ଯାହା ଦେଖିଲୁ ଆମେ, ଆଉ ପିଲାମାନଙ୍କୁ ଖାଇବାର ବ୍ୟବସ୍ଥା ବି ଏଠାରେ ଠିକ୍ ରହୁନି ବୋଲି ଅଭିଯୋଗ ଆସୁଛି ଏବଂ ପିଲାମାନଙ୍କୁ ଗାଳିଗୁଲଜ କରାଯାଉଛି। ଏଭଳିଆ ବହୁତ କିଛି ତଥ୍ୟ ଆମ ପାଖକୁ ବି ପହଞ୍ଚିଲାଣି, ଅଭିଭାବକମାନେ ଦେଇଛନ୍ତି। ଆଉ ଏହାର ବିଷୟ ନେଇ ଆଜି ଆମେ ଯେଉଁ ଟିମ୍ ପହଞ୍ଚିଲୁ, ଆମେ ଡବ୍ଲ୍ୟୁ ସାର୍ଙ୍କ ସାଙ୍ଗେ ସାକ୍ଷାତ କଲୁ। ସେ ବି ମ୍ୟାଡ଼ାମକୁ ପଚାରିବାରୁ ମ୍ୟାଡ଼ାମ ଆର କିଛି ଉତ୍ତର ନ ଦେଇ ସିଏ ଯାହା ମନମୁଖୀ ତାଙ୍କର କଥାବାର୍ତ୍ତା କହିଲେ। ଆଉ ସେ କଥା ଯାହା କହିଛନ୍ତି ସବୁ ମିଛ କଥା କହୁଛନ୍ତି। ଆଉ ଏହାର ତଦନ୍ତ ପାଇଁ ବୋଲି ଆମେ ଦାବି କରିଛୁ।
ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।